ସୁମରିଣ ପବନ ନନ୍ଦନ, ଚପା ମାରି ଯାଉଅଛି ଆକାଶ ମାର୍ଗେଣ। ମା ମାଉସୀ ମାନଙ୍କୁ କରୁଅଛୁ ଅଳି, ହନୁମାନ ପାଇଁ ମାଲା ଏ ଦେବ ହୁଳାହୁଳି। ଏଠାରେ କିଷ୍କିନ୍ଧା କାଣ୍ଡ ହେଲା ସମାପନ, ସୁନ୍ଦର କାଣ୍ଡକୁ ଏବେ ତଳାଇଛି ମନ। କୋଠେ ମୋର ବସି କହି ଦିଅ ପଦମାଲା, ସର୍ବଶୁଭେ ନାଟକ ହେଉ ସମାପନ। ଆକାଶ ମାର୍ଗରେ ବୀର କରଇ ଗମନ, ଭୁଜ ମଦ କୋଟି ଦେହି ଜପେ ରାମ ନାମ। ଜପି ଜପି ସେହି ନାମ ସାୟକ ହନୁମାନ, ସେହି ହରି ହେଇ ଯିବୁ ମତ ମତେ ଜୟ। ସ୍ୱର୍ଗେ ଥାଇ ଦେବତାଏ ଆନନ୍ଦ ହୋଇଲେ, ହନୁର ମସ୍ତକ ପରେ ପୁଷ୍ପ ବୃଷ୍ଟି କଲେ। ରାମ ନାମ ସୁମରିଣ ପବନ ନନ୍ଦନ, ଆକାଶ ମାର୍ଗରେ ବୀର କରଇ ଗମନ। ଆକାଶ ପଥରେ ହନୁ ବିକ୍ରମୀ ଆସଇ, ନିମିଷ କୈବେ ପହ ଲଙ୍କାପୁରେ ଯାଇ। ସମୁଦ୍ରର ଜଳ ସବୁ ହୁଏ ହିନ୍ଦୋଳିତ, ପାତାଳରେ ନାଗ କୂଳ ରମତି ତଲତ। ସ୍ୱର୍ଗେ ଥାଇ ସର୍ବଦେବ କରିଲେ ବର୍ଷଣ, ଆକାଶ ମାର୍ଗରେ ଯାଏ ବୀର ହନୁମାନ। ମା ମାଉସୀ ମାନଙ୍କୁ କରୁଅଛୁ ଅଳି, ହନୁମାନ ପାଇଁ ମାଲ ଦେବ ହୁଳାହୁଳି।
ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
କଳି କରିବାକୁ ମିଛେ ବାନ୍ଧିବ ଜବାନା, ହୁଳହୁଳି ଦେବା ପାଇଁ।
ପାତାଳରେ ନାଗ କୂଳ ଲଭନ୍ତି ପରତ। ଆରେ ନିମିଷକେ ପ୍ରବେଶିଲା ଉମଳ ବନ। ନିମିଷକେ ପହଞ୍ଚିଲା ସେ ଲଙ୍କା ଭୁବନ। ନିମିଷକେ ପ୍ରବେଶିଲା ସେ ଲଙ୍କା ଭୁବନ।
ଏଇ ଆସ ହନୁମାନ ଆକାଶ ମାର୍ଗ ପ୍ରଭୁଙ୍କ କାର୍ଯ୍ୟ ସତ୍ୟ କରିବେ କି ମାର୍ଜନା? ଦେବଗଣଙ୍କ ନିର୍ଦ୍ଦେଶରେ କରିବି ପରୀକ୍ଷା। ହଁ, ଆସିଓ।
କିଏ ତୁମେ ମାତ? ଛାଡ଼ିଦିଅ ପଥ ଦୟାକରି।
ଛାଡ଼ିଦେବି, ଛାଡ଼ିଦେବି। ଆରେ କିଏ ସେ ତୁଇ ବାନର ରେ, କେଉଁ ଦେଶେ ତୋର ଘର? କିଏ ସେ ତୁଇ ବାନର ରେ, କେଉଁ ଦେଶେ ତୋର ଘର?
କାହାର ସାଜ କେବଳ ପ୍ରକାରେ, କାହାର ସାଜ କେବଳ ପ୍ରକାରେ ଯାଉଛୁ ଶୂନ୍ୟ ଫରରେ, କିଏ ସେ ତୁହି ବାନର?
ଆରେ ହୋଇ ତୁଇ କପି ଛାର ରେ, ଭୟ ନାହିଁ ତ ମନର। ହୋଇ ତୁଇ କପି ଛାର ରେ, ଭୟ ନାହିଁ ତ ମନର। ଏକା ହୋଇ ତୁଇ ଯାଉଛୁ ମର୍କଟ, ଏକା ହୋଇ ତୁଇ ଯାଉଛୁ ମର୍କଟ, ମରିବୁ ମୋର ଅସ୍ତ୍ରରେ, କିଏ ସେ ତୁଇ ବାନର? ଜାଣୁ ମୁଁ କିଏ ସେ? ମୋର ନାମ ନାଗ ମାତରେ, ସୁରସା ନାମେ ବିଖ୍ୟାତ। ମୋର ନାମ ନାଗ ମାତରେ, ସୁରସା ନାମେ ବିଖ୍ୟାତ।
ସ୍ୱର୍ଗପୁର ମୁହିଁ ଆସିଅଛି ସ୍ୱର୍ଗପୁର ମୁହିଁ ଆସିଅଛି ଯାଇ, ପିଇବି ତୋର ରକ୍ତରେ, କିଏ ସେ ତୁହି ମର୍କଟ?
ଯାଇ,
ରାମ କାର୍ଯ୍ୟ ଯାଉଛି ମତ, ଫେରିବା ନିଶ୍ଚୟ ଆସିବି, କହିବି ଶୁଭବାର୍ତ୍ତା।
ତୁ ଯଦି ମତେ ଯୁଦ୍ଧରେ କରି ଉପରସ୍ଥ, ତେବେ ତୁ ପାଇବୁ ରକ୍ଷା ମର୍କଟ।
ବାସ୍, ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ ଅଛି।
ବାସ୍, ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ।
ହେଲା। ହନୁକୁ ଗିଳିବା ପାଇଁ ପାଟି ବିସ୍ତାରିଲା। ଏହା ଦେଖି ହନୁ ହୃଦୟ ଶ୍ରୀରାମ ଛୁଟିଲା। 60 ଯୋଜନ ଦୂର କାୟ ବଢ଼ାଇଲା। ହନୁ ମୂର୍ତ୍ତି ଦେଖି ଦେବୀ କୋପରେ ଜଳିଲା। ସେ ମାୟାରେ ଅଛି ଯୋଜନା ମୁଖ ବିସ୍ତାରିଲା। ପୁଣି ହନୁମାନ ବଳେ 90 ଯୋଜନ। ତାହା ଦେଖି ନାଗମାତା ବଢ଼ିଲା ଦ୍ୱିଗୁଣ। ଏ ସମୟ ହନୁ ଏକ କୌଶଳ କରିଲା। ମାଛି ରୂପ ଧରି ଦେବୀ ଗର୍ଭରେ ପଶିଲା। ରାମ ନାମ ସୁମରିଲା ପବନ କୁମାର। ବାହାରିଲା। ମେଲାଣି ହୋଇଲା ପ୍ରବେଶିଲା ଲଙ୍କାରେ ସେ ଲଙ୍କା ଭୁବନ। ଯାଉଛି ସେ ଶୂନ୍ୟ ମାର୍ଗେ ରାମ ନାମ କରି। ଜଳ ମଧ୍ୟରେ ଦେଖିଲା ନାରୀ। ଜଳ ମଧ୍ୟେ ଲୁଚିଥିଲା ସିଂହିକା ଅସୁରୀ। ହନୁମାନକୁ ଦେଖିଲା ନେତ୍ରେ ଭରି ପୂରି। ଶୀଘ୍ର ଯାଇ ହନୁମାନ ପଥ ଓଗାଳିଲା। କିଏ ସେ ତୁ ଯାଉଅଛୁ ନ ଛାଡ଼ିବି ଭଲା। କିଏ ସେ ତୁ ଯାଉଅଛୁ ନ ଛାଡ଼ିବି ଭଲା ଜୟ।
କିଏ ତୁ ରାକ୍ଷସୀ? ମୁଁ ଭଲରେ କହୁଛି, ପଥ ଛାଡ଼ିଦେ। କାହିଁକି ବିଚରା ଅମୂଲ୍ୟ ଜୀବନ ହରାଇବୁ?
ଛାଡ଼ିଦେବି, ଆଉ ତୋର ରକ୍ତପାନ କରିବ କିଏ ରେ ମୂର୍ଖ? ଆରେ କେଉଁ ଦେଶେ ଘର ଆରେ ରେ ବାନର, କି ନାମ ଅଟେ ତୋହର? କାହାର ସାହସେ ଯାଉ ଚୁଡ଼ି ଏଇ ଆକାଶ ମାର୍ଗର ରେ ଚୋର? ଭୟ ନାହିଁ କି ତୋର ମନର ରେ ଚୋର? ତତେ ଭକିବ ମୋର ଉଦର ରେ ଚୋର। ତେବେ ପୁଣି କହୁଛି ଶୁଣି ମୂର୍ଖ। ଆରେ ନାମ ମୋ ସିଂହିକାରେ କପି ବୋକା ରାହୁର ଜନନୀ ମୁହିଁ। ସମୁଦ୍ର ବକ୍ଷରେ ବାସ ମୋ ସର୍ବଦା ଜଳେ ଥାଏ ଗୁପ୍ତେ ରହି ରେ ଚୋର। ଆଜି ପଡ଼ିଛୁ ହାବୁଡ଼େ ମୋର ରେ ଚୋର, ଆଉ ନାହିଁ ତୋର ନିସ୍ତାର ରେ ଚୋର।
ରେ ମୁହିଁ ରହିଅଛି ଉପବାସ। ଆରେ ତୋର ହାଡ଼ ମାଂସ ଟିକି ଟିକି କରି କରିବି ମୁଁ ଏବେ ଗ୍ରାସ ରେ ଚୋର, ଆଜି ପଡ଼ିଛୁ ଆବୁଡ଼େ ମୋର ରେ ଚୋର, ତ୍ରିଲୋଚନ ଭାସଇ ଗୀତର ରେ ଚୋର।
ଋଣ ପାଇଁ ନୁହେଁ ପବନ ନନ୍ଦନ।
ତେବେ ଆରେ ମୂର୍ଖ, ତୋର ହାଡ଼ ମାଂସ ବକିଣ ମୁଁ ମେଣ୍ଟାଇବି କ୍ଷୁଧା।
ମୂର୍ଖ ରାକ୍ଷସୀ, ସଙ୍ଗ ହିମାଳୟ ଲଙ୍ଘିବାକୁ ଚେଷ୍ଟା କରୁଥିଲୁ। ଜୟ ଶ୍ରୀରାମ।
ତାକୁ ମାରିବି ରେ ପବନ କୁମାର। ହସ୍ତେ ଗଦା ଧରି ବୀର କରଇ ହୁଙ୍କାର। ରାମ ନାମ ସଙ୍ଗୀନ ପବନ ନନ୍ଦନ। ଆକାଶ ମାର୍ଗରେ ବୀର କରଇ ଗମନ। ସ୍ୱର୍ଗେ ଥାଇ ଦେବତାଏ ଆନନ୍ଦ ହୋଇଲେ। ହନୁର ମସ୍ତକ ପରେ ପୁଷ୍ପ ବୃଷ୍ଟି କଲେ। ଆକାଶ ପଥରେ ହନୁ ବିକ୍ରମୀ ଆସଇ। ନିମିଷକେ ସେ ମିଳିଲା ଲଙ୍କାପୁରେ ଯାଇ।
ଏଇ ସେଇ ଦେଖାଯାଏ ବିଶାଳ ପର୍ବତ। ୟାରି ଶିଖରେ ବୃକ୍ଷରେ ମୁଇଁ ନେତ୍ରେ ମୁଇଁ ଲଙ୍କାପୁର କରିବି ଦର୍ଶନ। ଆହା, କି ସୁନ୍ଦର ଶୋଭା ଦିଶେ ରାବଣର ପୁର, ଅନ୍ତପୁର ନହିବ ସମାନ। ଆହା, କେଡ଼େ ଶାନ୍ତିମୟ। ଧନ ଧନ ତୁଇ ରାବଣ ଧନ ତୋର ଜୀବନ, କେତେ କାଳୁ ବସି ପଡ଼ିଛୁ ଏଇ ଲଙ୍କା ଭୁବନ। ମାଣିକ ହୋଇ ଅଛି ନିର୍ମାଣ।
ଆସି ହେଲା ଉପସ୍ଥିତ। କିପରି ଲଙ୍କା ମଧ୍ୟରେ ପ୍ରବେଶ କରିବି? ଏଇ ତ ଦୁଇ ଜଣ ଗୋଗୋଷ୍ଠ ଧେନୁ ଗୋଷ୍ଠ ଧରି ଇଆଡ଼କୁ ଛୁଟି ଆସନ୍ତି। ଏବେ ଯାଉଛି, ଏଇ ଗୋଗୋଷ୍ଠ ମଧ୍ୟରେ ପଶି ଲଙ୍କାପୁରକୁ ଯାତ୍ରା କରିବି।